ବନ୍ଧୁଗଣ, ଆମ ମଧ୍ୟରୁ ପ୍ରତ୍ୟେକ ମନୁଷ୍ୟ କିଛି ନା କିଛି କ୍ଷେତ୍ରରେ ବୁଦ୍ଧିମାନ ଅଟନ୍ତି। ପ୍ରତ୍ୟେକ ମଣିଷର କିଛି ଗୁଣ ଅଛି ଯାହା ତାଙ୍କୁ ବୁଦ୍ଧିମାନ କରିଥାଏ। ତେଣୁ ଆଜି ମୁଁ ଆପଣଙ୍କୁ କହିବି ବୁଦ୍ଧିମାନର 5ଟି ଲକ୍ଷଣ, ଯାହା ଆପଣଙ୍କୁ ଜ୍ଞାନୀ ପ୍ରମାଣ କରିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ। ପ୍ରଥମତଃ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ କହିଥିଲେ ଯେ ସବୁଠାରୁ ବେଶୀ ବୁଦ୍ଧି ଶେଷ ଟେବୁଲରେ ବସିଥିବା ବ୍ୟକ୍ତିଙ୍କ ପାଖରେ ଥାଏ। ଯଦି ଆପଣ ଭାବୁଛନ୍ତି ସେ ବୁଦ୍ଧିମାନ ନୁହନ୍ତି, ତେବେ ଆପଣଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଆଗ ବେଞ୍ଚରେ ବସିଥିବା ଜଣେ ଛାତ୍ର ଶ୍ରେଣୀର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବ, କିନ୍ତୁ ଆପଣ ଭାବିଥାନ୍ତି ଶ୍ରେଣୀର ପଛରେ ବସିଥିବା ପିଲା ଭଲ ସ୍କୋର ଦେଇନପାରେ। କିନ୍ତୁ ଶେଷ ବେଞ୍ଚରେ ବସିଥିବା ଛାତ୍ର ଜୀବନର ପ୍ରତ୍ୟେକ ଅସୁବିଧା ସହ ଲଢ଼ିବା ଜାଣିଥାଏ। ଦ୍ୱିତୀୟରେ, ଯଦି ଆପଣ ସବୁବେଳେ ଚିନ୍ତିତ ରହୁଛନ୍ତି, ତେବେ ଆପଣଙ୍କୁ ଜାଣିବା ଆବଶ୍ୟକ, ମସ୍ତିଷ୍କ ଚାପରେ ଅଧିକ ସଚେତନ ହୋଇଥାଏ, ଉତ୍ତମ ନିଷ୍ପତ୍ତି ନେଇପାରେ। ଚାପ ଚିନ୍ତାରେ ରହୁଥିବା ଲୋକମାନେ ପ୍ରାୟତଃ ଅଧିକ ଦକ୍ଷ ଅଟନ୍ତି, ସମସ୍ୟାର ଉତ୍ତମ ମୁକାବିଲା କରିପାରନ୍ତି। ତେଣୁ ଚିନ୍ତିତ ରହିବା ମଧ୍ୟ ବୁଦ୍ଧିମାନ ହେବାର ସଂକେତ ଅଟେ। ତୃତୀୟରେ, ଯଦି ଆପଣଙ୍କ ପିଲା ଡାହାଣ ହାତରେ ଲେଖିବାକୁ ଅସମର୍ଥ, ତେବେ ଆପଣ ଖୁସି ହେବା ଉଚିତ। ବାମ ହାତରେ କାମ କରୁଥିବା ଲୋକ ଅଧିକ ବୁଦ୍ଧିମାନ ହେବାର ସଂକେତ ଅଟେ। 90 ଦଶକର ପ୍ରାରମ୍ଭରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବାମହାତୀ ଲୋକମାନେ ନିଜର ଏକ ଭିନ୍ନ ଦୃଷ୍ଟିକୋଣ ରଖିଥାନ୍ତି, ବିଭିନ୍ନ ଜିନିଷକୁ ଅର୍ଥପୂର୍ଣ୍ଣ କରିଦିଅନ୍ତି। ବାମହାତୀ ଲୋକମାନେ ରଚନାତ୍ମକ ହୋଇଥାନ୍ତି, ଅର୍ଥପୂର୍ଣ୍ଣ ଚିନ୍ତାଧାରା ରଖନ୍ତି, ଯାହାର ଆବଶ୍ୟକତା ସମସ୍ୟାର ସମାଧାନ ପାଇଁ ହୋଇଥାଏ। ଚତୁର୍ଥରେ, ଆପଣ ନିଜ ଭିତରେ ଖୁସି ଅନୁଭବ କରୁଛନ୍ତି କି? ଯେଉଁମାନେ ନିଜ ଭିତରେ ଖୁସି ଅଛନ୍ତି, ସେମାନେ ରବିବାର ଦିନ ବୁକ୍ ଏବଂ କଫି ସହିତ ଘରେ ସମୟ ବିତାଇବାକୁ ପସନ୍ଦ କରନ୍ତି। ବହି ତାଙ୍କର ସର୍ବୋତ୍ତମ ବନ୍ଧୁ ହୋଇଥାଏ। ତେଣୁ ଏହିପରି ଲୋକମାନଙ୍କ ବିଷୟରେ ସର୍ବୋତ୍ତମ କଥା ହେଉଛି ଯେ ସେମାନେ ନିଜ ଭିତରେ ଖୁସି ହେବାକୁ ପସନ୍ଦ କରନ୍ତି। ପିଲାଦିନରୁ ବହି ପଢ଼ିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ବଢ଼ିଥାଏ। ଯେଉଁମାନେ ନିଜ ଭିତରେ ଖୁସି ରୁହନ୍ତି, ସେମାନେ ପିଲାଦିନରୁ ଅନେକ ପୁସ୍ତକ ପଢ଼ନ୍ତି, ସେମାନେ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ପଞ୍ଚମ ଓ ଶେଷରେ, କ'ଣ ଆପଣ ଆଖପାଖର ଲୋକଙ୍କୁ ହସାଇଥାନ୍ତି? କ'ଣ ଆପଣ ସବୁବେଳେ ହସିଥାନ୍ତି? ଯେତେବେଳେ କେହି ଆପଣଙ୍କ ପାଖକୁ କିଛି ସମସ୍ୟା ନେଇ ଆସେ, କ'ଣ ଆପଣ ତାଙ୍କୁ ହସାଇଥାନ୍ତି? କ'ଣ ଆପଣ ତାଙ୍କ ସମସ୍ୟାର ସମାଧାନ କରିଥାନ୍ତି? ଯଦି ହଁ, ତେବେ ଏହା ଆପଣଙ୍କ ବୁଦ୍ଧିର ସଂକେତ ଅଟେ। 1990ରେ ଡାକ୍ତର ଏ ମାଇକେଲ ଜନସନ୍ ଏକ ଅଧ୍ୟୟନରେ ପ୍ରକାଶ କରିଥିଲେ, ଯେଉଁଥିରେ ହସ ଏବଂ ସମସ୍ୟା ସମାଧାନ କୌଶଳ ମଧ୍ୟରେ ସିଧାସଳଖ ସମ୍ପର୍କ ଥିଲା। ଆପଣଙ୍କ ମଧ୍ୟରେ କେଉଁ ଗୁଣ ଅଛି, ନିହାତି କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।